ସାମାନ୍ୟ ବର୍ଷାରେ ବାଙ୍କୀ ସିମୋର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ମୌସୁମୀ ପ୍ରଭାବରେ ଆରମ୍ଭ ହୋଇଛି ବର୍ଷା। ଆବଶ୍ୟକତାଠାରୁ କମ୍ ବର୍ଷା ହେଉଛି, ତଥାପି ସେହି ଅଳ୍ପ ପାଣିରେ ସାଧାରଣ ଲୋକ ବହୁ ହନ୍ତସନ୍ତ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ଏବଂ ବାଙ୍କୀ ରାସ୍ତାର ସିମୋର ବଜାର ଉପରେ ଜମୁଛି ପାଣି, ଯାତାୟାତ ହୋଇପଡ଼ିଛି ଠପ୍। ପୂର୍ବରୁ ସିମୋର ବଜାର ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା ପ୍ରଶସ୍ତୀକରଣରେ ସାମିଲ ହୋଇ ରାସ୍ତା ବଢ଼ିଛି। ହେଲେ ସବୁ କାମ ନିମ୍ନମାନର ସହିତ ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି। ବାଙ୍କୀରୁ ଖୋର୍ଦ୍ଧା ରାସ୍ତାରେ ଦିନକୁ ଶହ ଶହ ଲୋକଙ୍କର ଯାତାୟାତ ସହିତ ଗାଡ଼ି ମଟର ଚାଲୁଛି। ଟିକିଏ ବର୍ଷା ହେଲେ ସିମୋର ରାସ୍ତା ବନ୍ଦ ରହୁଛି। ପାଖରେ ଥିବା ସ୍କୁଲ କଲେଜମାନଙ୍କୁ ଯାଉଥିବା ବିଦ୍ୟାର୍ଥୀମାନେ ରାସ୍ତାରେ ପଡ଼ି ଲହୁଲୁହାଣ ହେଉଥିବାର ନଜର ଆସୁଛି। ରାସ୍ତା ତୁରନ୍ତ ମରାମତି ପାଇଁ ସ୍ଥାନୀୟ ଲୋକ ବହୁବାର ରାସ୍ତା ଅବରୋଧ କରି ବିଫଳ ହୋଇଛନ୍ତି। ବାଘମାରୀ ସିମୋର ଅଞ୍ଚଳ ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ, କିନ୍ତୁ ସିମୋର ରାସ୍ତା ଉପରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନ ଦୃଷ୍ଟି ପଡୁନାହିଁ। ବାଙ୍କୀରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.